ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା।
ଆସନ୍ତୁ ଏବେ ଜାଣିବା ମୀନ ରାଶିର ଲକ୍ଷଣ ଓ ଗୁଣ। ମୀନ ରାଶି ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି। ଏହି ମୀନ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୂର୍ବ ଭାଦ୍ର ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର ଓ ରେବତୀ ନକ୍ଷତ୍ରରେ ମୀନ ରାଶି ବ୍ୟକ୍ତି ଜନ୍ମ ହୋଇଥାନ୍ତି। ପୂର୍ବ ଭାଦ୍ର ନକ୍ଷତ୍ରର ଗୁଣ ନରଗଣ, ସିଂହ ଯୋନି ଓ ବୃହସ୍ପତି ମହାଦଶା ଜନ୍ମ ମହାଦଶା। ପୂର୍ବ ଭାଦ୍ର ନକ୍ଷତ୍ରର ଗୁଣ ହେଲା ଏମାନେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ, ନିଜକୁ ସର୍ବଦା ଶ୍ରେଷ୍ଠ ବୋଲି ଭାବନ୍ତି, ନୃତ୍ୟ ଗୀତ ପ୍ରିୟ, ଅତି ସୁନ୍ଦର ଭାବରେ କଥା କହି ଅନ୍ୟକୁ ନିଜର କରିପାରନ୍ତି, ବିଦେଶ ଭ୍ରମଣ କରି ଏମାନେ ଆନନ୍ଦ ପାଇଥାନ୍ତି, ରାଜସେବକ ଓ ସର୍ବସହିଷ୍ଣୁ ମଧ୍ୟ ହୋଇଥାନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ଏମାନେ ହେଲେ ପୁଣ୍ୟବନ୍ତ। ଉତ୍ତର ଭାଦ୍ର ନକ୍ଷତ୍ର ହେଲା ନରଗଣ, ଗାବ ଯୋନି ଓ ଶନି ମହାଦଶା ୟାଙ୍କର ମୂଳ ମହାଦଶା। ଏମାନେ ପୁଣ୍ୟବନ୍ତ, ଧାର୍ମିକ ଓ ଶୁଦ୍ଧ ଚେତା। ପ୍ରତ୍ୟେକ କାମରେ ଏମାନେ ବିବେକ ଖଟାଇ କାମ କରନ୍ତି, ସୁବିଚାରବନ୍ତ। ଜୀବନରେ ଏମାନେ ଅଳ୍ପ ଦୁଃଖ ଭୋଗ କରନ୍ତି, ସମୟ ପଡ଼ିଲେ ବହୁ ବ୍ୟୟ କରିପାରନ୍ତି। ପ୍ରବଳ କ୍ରୋଧୀ, ବହୁ କୁଟୁମ୍ବ ନେଇ ଏମାନେ ଚଳନ୍ତି। ଧୀର ଓ ଗମ୍ଭୀର ବୁଦ୍ଧି, ମଧୁର ଭାଷୀ, ପର ଉପକାରୀ ଓ ଦୟାଳୁ ହୃଦୟଯୁକ୍ତ। ରେବତୀ ନକ୍ଷତ୍ର ଦେବଗଣ, ଗଜ ଯୋନି ଓ ବୁଧ ମହାଦଶା ଏମାନଙ୍କର ମୂଳ ମହାଦଶା। ଏମାନେ ସୁନ୍ଦର ଶରୀରଧାରୀ, ତୀକ୍ଷ୍ଣ ବୁଦ୍ଧିଯୁକ୍ତ, କଳେ ବଳେ କୌଶଳେ ଶତ୍ରୁମାନଙ୍କୁ ପରାୟତ କରିପାରନ୍ତି। ଏମାନେ ବିଦ୍ୟାବନ୍ତ, ବିନୟୀ ଓ ନିଜ ଜନ୍ମମାଟି ଛାଡ଼ି ଅନ୍ୟଠାରେ ଏମାନେ ବାସ କରନ୍ତି। ଶରୀରରେ ବଳ ଅଧିକ, ସର୍ବଦା ଯୌନ ଲାଳସା ଓ ଲୋକପ୍ରିୟ ମଧ୍ୟ ହୋଇଥାନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଲା 279। ଶୁଭ ବର୍ଷ 11, 20, 29, 38 ଓ 47 ବର୍ଷ। ଶୁଭ ବାର ଏମାନଙ୍କର ରବିବାର, ସୋମବାର ଓ ମଙ୍ଗଳବାର। ଶୁଭ ଗ୍ରହ ହେଲା ରବି, ଚନ୍ଦ୍ର ଓ ମଙ୍ଗଳ। ଶୁଭ ଲଗ୍ନ କର୍କଟ ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ, କୁମ୍ଭଲଗ୍ନ ମୀନ ରାଶି ସକାଶେ ଶୁଭ। ମୀନ ରାଶି ସକାଶେ ଶୁଭ ରଙ୍ଗ ଧଳା ଓ ହଳଦିଆ, ଧାତୁ ସ୍ୱର୍ଣ୍ଣ, ରତ୍ନ ହେଲା ପୋଖରାଜ ବା ୟେଲୋ ସଫାରି। ଘାତ ଅଙ୍କ ଏମାନଙ୍କର 4 ଓ 8। ଘାତ ବାର ଶୁକ୍ରବାର, ଘାତ ମାସ ଫାଲ୍ଗୁନ ମାସ, ଘାତ ଲଗ୍ନ ସିଂହ ଲଗ୍ନ, ଘାତ ଚନ୍ଦ୍ର କୁମ୍ଭ ଲଗ୍ନ କୁମ୍ଭଚନ୍ଦ୍ର, ଘାତ ନକ୍ଷତ୍ର ଅଶ୍ଳେଷା, ଘାତ ତିଥି ହେଲା ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା ଓ ଅମାବାସ୍ୟା। ଘାତ ଗ୍ରହ ଶୁକ୍ର ଓ ବୁଧ। ମୀନ ରାଶି ରାଶିଚକ୍ରର ଦ୍ୱାଦଶ ରାଶି ତଥା ଶେଷ ରାଶି। ଏହି ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ରାଶିର ରଙ୍ଗ ହଳଦିଆ। ଏହି ରାଶି ହେଲା ବ୍ରାହ୍ମଣ ଜାତି। ଏହା ଏକ ଦ୍ୱାତ୍ମିକ ରାଶି। ଏମାନଙ୍କର ଅନ୍ତର ଶାନ୍ତ, କିନ୍ତୁ ଏମାନେ ଉପରକୁ ଅତି ଅଶାନ୍ତ। ଜୀବନ ସାରା ମୀନ ରାଶି କଫ ରୋଗରେ ବା ଥଣ୍ଡା ରୋଗରେ ପୀଡ଼ିତ ହୁଅନ୍ତି। ଉତ୍ତର ଦିଗର ଅଧିପତି ଏମାନଙ୍କର ପାଦ ଓ ଦାନ୍ତ ପୀଡ଼ାରେ ପୀଡ଼ିତ ହୁଅନ୍ତି। ଏମାନେ ପରିବା ଜାତୀୟ ବ୍ୟବସାୟ କଲେ ଭଲ ଲାଭବାନ ପାଇବେ। ଏମାନେ ସର୍ବଦା ବାହ୍ୟ ଖାଦ୍ୟକୁ ପସନ୍ଦ କରନ୍ତି। ଏହି ରାଶିର ତତ୍ତ୍ୱ ହେଲା ଜଳ ତତ୍ତ୍ୱ। ମୀନ ରାଶିର ଜାତ ବ୍ୟକ୍ତି ତ୍ୟାଗୀ ହୋଇଥାନ୍ତି। ସର୍ବଦା ଶତ୍ରୁ ଦ୍ୱାରା ଏମାନେ ପୀଡ଼ିତ ହୋଇଥାନ୍ତି। ଏମାନଙ୍କର ପେଟ ରୋଗ ନିଶ୍ଚିନ୍ତ ହୁଏ। ଏମାନେ ସାହସହୀନ ଓ ଆଚାରବନ୍ତ ହୋଇଥାନ୍ତି। ନିଜ ବିବେକ ଖଟାଇ ଏମାନେ କାର୍ଯ୍ୟ କରନ୍ତି। ପ୍ରେମିକ କିମ୍ବା ପ୍ରେମିକାର ମଙ୍ଗଳ ସର୍ବଦା ଚାହିଁଥାନ୍ତି। ବହୁ ବ୍ୟକ୍ତିଙ୍କୁ ସାହାଯ୍ୟ କରି ପ୍ରତିପୋଷଣ କରନ୍ତି। ଯେତେ ନିନ୍ଦା ପାଇଲେ ମଧ୍ୟ ତାହାକୁ ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ ସର୍ବଦା ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ଜୁଲାଇ ମାସର ପ୍ରଥମାର୍ଦ୍ଧଟି ମୀନ ରାଶି ସକାଶେ ରବି ଚତୁର୍ଥରେ ଭ୍ରମଣ କରୁଛନ୍ତି। ଚତୁର୍ଥ ରବି ଆପଣଙ୍କୁ ବିବାଦରେ ଫସାଇ ଦେବେ। ଏହି ସମୟ ଆପଣଙ୍କର ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିଯିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ମନାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ମଧ୍ୟ ବାଧା ଆସିପାରିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ବହୁ କଷ୍ଟରେ ଦିନଗୁଡ଼ିକ କଟିବ। ଜୁଲାଇ ମାସର 17 ତାରିଖ ଠାରୁ ରବି ପଞ୍ଚମକୁ ଭ୍ରମଣ କରିବେ। ଏହି ସମୟରେ ପରିବାରରେ ଆପଣଙ୍କର ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ ଆପଣଙ୍କର ପୂର୍ବରୁ କୋର୍ଟ କଚେରୀରେ ଯେଉଁ କେସ୍ ଚାଲିଥିଲା, ସେ କେସ୍ ଆପଣଙ୍କ ବିପକ୍ଷରେ ଯାଇପାରେ। ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରର ରୋଗ କଷ୍ଟ ଭୋଗିବେ। ଆପଣଙ୍କର ମନ ଅସ୍ଥିର ରହିବ। ବହୁ ଅଶାନ୍ତିରେ ଦିନ କାଟିବେ। 15 ଡିଗ୍ରୀ ପରେ ଏହା ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ଭୋଗିବେ। ଏହାପରେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମୀନ ରାଶି ସକାଶେ ଷଷ୍ଠରେ। ଷଷ୍ଠ ମଙ୍ଗଳ ଶୁଭ ଫଳ ଦେବେ। ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହିବ।
ଏହି ସମୟରେ ଟିକିଏ ସାବଧାନତା ସହକାରେ ରହିପାରିଲେ ଆପଣ ବହୁ ସମ୍ପତ୍ତିର ମାଲିକ ହୋଇପାରିବେ। ଶତ୍ରୁମାନେ ଭୟରେ ଆପଣଙ୍କୁ ଦେଖି ଆତ୍ମଗୋପନ କରିବେ। ଏହି ସମୟରେ ଆପଣ ପୂର୍ବରୁ କରିଥିବା ଋଣ ପରିଶୋଧ କରିବେ। ସନ୍ତାନ କଷ୍ଟ ଦୂର ହେବ। ଆପଣ ଭୋଗୁଥିବା ରୋଗରୁ ମୁକ୍ତି ପାଇବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ ଓ କାମରେ ସଫଳତା ନିଶ୍ଚିନ୍ତ ମିଳିବ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ। ପଞ୍ଚମ ବୁଧ ଅଶୁଭ ଫଳ ମିଳିବ। ମାନସିକ ସ୍ତରରେ ଆପଣ ଅତି ଦୁର୍ବଳ ହୋଇପଡ଼ିବେ। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଆପଣ ବହୁ ଅସୁସ୍ଥ ହୋଇ ଆପଣ ଦୁର୍ବଳ ହୋଇଯିବେ। ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ, ଏପରିକି କିଛି ଦିନ ବିଚ୍ଛେଦ ହୋଇପାରେ। ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ। ଓଲଟ ପାଲଟ କଥା କହି ଆପଣଙ୍କୁ ବିଭ୍ରାନ୍ତି କରି ପକାଇବେ। ଆପଣଙ୍କର ମନୋବଳ, ମନ ଚଳଚଞ୍ଚଳ ହୋଇଯିବ, ସ୍ଥିରତା ରହିବ ନାହିଁ। କାରଣ ବୁଧ ହେଲା ବାଣୀ ଗ୍ରହ। ଆପଣଙ୍କର କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ। ବୃହସ୍ପତି ମହାଗ୍ରହ ଆପଣଙ୍କର ମୀନ ରାଶି ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ବୃହସ୍ପତି ଅପ୍ରତ୍ୟାଶିତ ଭାବେ ଧନ ମିଳିବ। ପରିବାର ମଧ୍ୟରେ ନୂତନ ଆନନ୍ଦ ମିଳିବ। ଯେଉଁ କାର୍ଯ୍ୟ ଚାହିଁବେ ସେ କାର୍ଯ୍ୟ ପୂରଣ ହେବ। ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଆପଣଙ୍କୁ ସବୁ ସ୍ଥାନରୁ ସମ୍ମାନ ମିଳିବ। ଆପଣଙ୍କ କଥାର ଓଜନ ରହିଯିବ। ନୂତନ ନୂତନ କାର୍ଯ୍ୟ କରି ଅଜସ୍ର ଧନାଗମ ହେବ। ଏହି ସମୟରେ ଆପଣଙ୍କର ନୂତନ ଚାକିରି ହେବାର ସମ୍ଭାବନା ଅଛି। ଶୁକ୍ର ମହାଗ୍ରହ ମୀନ ରାଶି ସକାଶେ ଷଷ୍ଠରେ। ଷଷ୍ଠ ଶୁକ୍ର ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ। ଯେତେ ଭଲ କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଖାଲି ନିନ୍ଦା ହିଁ ନିନ୍ଦା ମିଳିବ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। ଡାକ୍ତର କବିରାଜଙ୍କ ପାଖରେ ଯେତେ ଔଷଧ ଖାଇଲେ ମଧ୍ୟ ଆପଣଙ୍କର ରୋଗ ଭଲ ହେବ ନାହିଁ। ବନ୍ଧୁବାନ୍ଧବଙ୍କ ମଧ୍ୟରୁ କାହାରି ମୃତ୍ୟୁ ସମ୍ବାଦ ପାଇ ଆପଣ ବହୁ ଦୁଃଖ ଭୋଗିବେ। ଏହି ସମୟଟି ଅଶୁଭ ସମୟ ଦେଇ ଗତି କରିବ। ଶନି ମହାଗ୍ରହ ମୀନ ରାଶି ସକାଶେ ଦ୍ୱାଦଶ। ଦ୍ୱାଦଶ ଶନି ଅତି ଅଶୁଭ ଫଳ। ଏହା ଶନି 7.5 ଆରମ୍ଭ। ଏହି ସମୟରେ ବହୁ ଖର୍ଚ୍ଚ କରି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କର ଧନ ପ୍ରତି ସାବଧାନ ନହେଲେ ଆପଣଙ୍କ ଘରୁ କିମ୍ବା ବ୍ୟବସାୟ କ୍ଷେତ୍ରରୁ ଚୋରି ଡକାୟତି ହୋଇପାରେ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ଶରୀର ପୀଡ଼ା ହେବ। ଶତ୍ରୁମାନେ ଗୁପ୍ତରେ ପୀଡ଼ା ଦେବେ। ଅସାବଧାନତା ହେଲେ ଆପଣ ଦୁଃଖ ହିଁ ଦୁଃଖ ଭୋଗିବେ। ରାହୁ ମହାଗ୍ରହ ଦ୍ୱିତୀୟରେ। ଦ୍ୱିତୀୟରେ ରାହୁ ଅତି ବ୍ୟୟ କରାଏ, ପାରିବାରିକ ଅଶାନ୍ତି ଆଣିଦିଏ, ପ୍ରତ୍ୟେକ କାର୍ଯ୍ୟରେ ବାଧା ଆଣିଦିଏ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସମାଲୋଚନାର ଶିକାର ହେବେ। ଏହି ସମୟରେ କେତୁ ଗ୍ରହ ଅଷ୍ଟମରେ ଅଶୁଭ ସ୍ଥିତିରେ ଥାଆନ୍ତି। ରାହୁ ଅଶୁଭକୁ କେତୁ ଅଶୁଭ। ଅଶାନ୍ତି ଓ ଅପମାନରେ ଜର୍ଜରିତ ହୋଇପଡ଼ିବେ। ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ଖବର ପାଇ ଆପଣ ଭାଙ୍ଗି ପଡ଼ିବେ। ଆପଣଙ୍କୁ ଆର୍ଥିକ ସଙ୍କଟ ଦେଖାଦେବ।
ମୀନ ରାଶି ସକାଶେ ଶୁଭ କମ୍ ଓ ଅଶୁଭ ଅଧିକ ଜୁଲାଇ ମାସରେ ଥିବାରୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଘୃତବତୀଟିଏ ଜଳାଇ ପରମ ବ୍ରହ୍ମ ପରମ ପୁରୁଷଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ନିଜର ଆତ୍ମବଡ଼ିମାକୁ କେବେ ହେଲେ ଦେଖାନ୍ତୁ ନାହିଁ। ଭଗବାନ ସବୁ ସହିବେ, ଆତ୍ମବଡ଼ିମା ବା ଗର୍ବକୁ ସହିବେ ନାହିଁ। ଆପଣ ନିଷ୍କାମ ଭାବରେ ଧ୍ୟାନରେ ରୁହନ୍ତୁ, ନିଜକୁ ପରମ ବ୍ରହ୍ମଙ୍କ ନିକଟରେ ସମର୍ପଣ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ବିପଦ ଟଳିଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।